ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବ ଆପଣମାନେ। ତ ମୁଁ ବି ଭଲରେ ଅଛି। ଭଲରେ କ'ଣ, ଦେହ ବିଲକୁଲ ଭଲ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଉ କି ମାନେ 2 ଦିନ 3 ଦିନର ଭିଡ଼ିଓକୁ ମୁଁ ଏଡ଼୍ କରିଦେଇକି ଦେଇଛି। ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ଆଉ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିବେ। ଆଉ ମିକ୍ସିଂ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ବି କହିବେ। ଆଉ 2 ଦିନର ଭିଡ଼ିଓକୁ ମିକ୍ସ କରିକି ଦେଇଛି। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ ସବୁ କ'ଣ କ'ଣ ଅଛି। ପାଣି ଗୋଟେ ମୁଁ ପିଇ ନେବି ଏବେ। ସକାଳ ଆରମ୍ଭ ପଇଡ଼ ପାଣିରୁ।
ମୁଁ ଏବେ ଏଇଟା ଅଧା କାଟିକି ରଖିଦେଇଛି, ଅଧା ମାନେ ଖାଲି ପିଆଜ ଆଉ କ୍ୟାରେଟ୍ସ କଟ୍ କରିଛି ଆଉ କଢ଼େଇ ବସେଇ ଦେଇଛି। ଟମାଟୋସ୍ କାଟିବା, ମ୍ୟାଗି ବନେଇବା ଆଉ ଖାଇବା। ଚାଲନ୍ତୁ, ମମିକି ଟିକେ ଡାକିଦେବା। କ'ଣ ପାଇଁ ନା ମୋତେ ଏମିତି ମ୍ୟାଗି ବନେଇ ଆସେନି। ମମି, ଶୋଇଛ? କେମିତି ଲାଗୁଛି? ମମି କହିଲି ଉଠିବା ପାଇଁ, ତାଙ୍କୁ ମନ ନାହିଁ। I think ତାଙ୍କୁ ଭଲ ଲାଗୁନି। ତ ଆମେ ହିଁ ଯିବା ଆଉ ମ୍ୟାଗି ବନେଇବା। Stay tuned for that. ତ ଏବେ ମୁଁ ଭେଜିଟେବଲ୍ସ ପକାଇ ସାରିଲିଣି କଢ଼େଇରେ। ଏବେ ମସଲାସ୍ ପକାଇବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଶୋଇଛି, ଦେହଟା ମୋର ଭଲ ନାହିଁ। ଇଏ ସେଜୱାନ ଚଟଣି କାଢ଼ିକି ପୁରା ବୋଟଲକୁ ପୁରା ଭାଙ୍ଗି ଦେଇଛି। ଏଇଠି ପୁରା ଫଟେଇ ଦେଇଛି ବୋଟଲଟା। ଫ୍ରିଜରୁ କାଢ଼ିକି ଆଣିକି ଭାଙ୍ଗିକି ତା ହାତ ବି ଯାଇଛି ଖଣ୍ଡିଆ ହେଇ, କାଚ ସବୁଆଡ଼େ ହେଇଛି। ସବୁ ତାକୁ ପୁରା ପକେଇ ପୁରା ଫୁଲ୍ ଗୋଟେ ବୋଟଲ ଥିଲା, ସବୁ ତାକୁ ଫ୍ରିଜ୍ ପାଖରେ ସବୁ ପଡ଼ିଛି। ପୋଛିକିରି ଗୋଟେ ପଲିଥିନରେ ପୂରେଇଛି। ଆଉ ସେ ହାତରେ କାଚ ତାର ବାଜିକି ଖଣ୍ଡିଆ ହେଇଯାଇଛି, ପୁରା ବ୍ଲଡ଼ ଗୁଡ଼ା ବାହାରିଲାଣି। ଇଆଡ଼େ ମ୍ୟାଗି କରିଛି। ମୁଁ କହିନି ତାକୁ ମ୍ୟାଗି କରିକି କ'ଣ ବୋଲି। ସେ ସ୍କୁଲରୁ ଆସିକି ମୁଁ ଶୋଇଛି, ମୋତେ ଉଠେଇଥାନ୍ତା ସିନା, ମୋତେ ଡାକିଲା ଖାଲି ମମି ବୋଲି।
ଉଠେଇଥିଲି, ତମେ ଉଠିଲ ନାହିଁ।
ଉଠେଇଛି, ମୁଁ ଶୋଇ ପଡ଼ିଛି। ମୋ ଦେହ ବିଲକୁଲ ହିଁ ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି। ଖାଲି ମୋର ମାନେ ଆଖିଟା ବୁଜିକି ଥିଲା ଭଳିଆ ଲାଗୁଛି। ଏଇଟା ମ୍ୟାଗିଟା ବନଉଛି ଇଏ। ବହୁତ ଗୁଡ଼ିଏ ବନେଇ ଦେଇଛି, ତିନିଟା କେକ୍ ବୋଧେ ପକେଇ ଦେଇଛି।
ତ ମ୍ୟାଗି ହେଲାଣି। ସୁପି ମ୍ୟାଗି ବନେଇଛୁ ତାକି ମମିର ଦେହ ବି ଭଲ ନାହିଁ ନା, ତ ସେଥିପାଇଁ ତାଙ୍କୁ ଭଲ ଲାଗିବ। ଆଉ ମୁଁ ଏବେ ବ୍ୟାଣ୍ଡେଜ୍ କରିକି ଆସିଲି ମୋ ହାତ।
ଯାଉଛୁ, ବାଏ ବାଏ। ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ବଢ଼ିଆ ଦେଖାଯାଉଛି।
ୟୁଟ୍ୟୁବରେ ଆସିବୁ ତୁ।
ତ ଏଇଟା ନେକ୍ସଟ ଡେର ଭିଡ଼ିଓ। ଆଉ ଏଇଟା ସକାଳ 5:30 ହେଇଛି ବୋଧେ, ହଁ, 5:30 ହେଇଛି। ତ ରାତି ସାରା ତ ମୋର ଏମିତି ନିଦ ନାହିଁ ସେ କାଲି। ତ ଏଇଟା ବର୍ଷା, ଝଡ଼ ତୋଫାନ, ପୁରା 2:30 ରାତିରୁ ପୁରା ବର୍ଷା, ଝଡ଼ ତୋଫାନ। ତ ସବୁଆଡ଼େ ଏଇଟା ହେଉଛି ବୋଧେ। ଆଉ ଏଇଟା 5:30 ହେଇଛି ଟାଇମ୍। ତ ଉପରକୁ ଆସିଥିଲୁ ଆମେ, ଦେଖି ସବୁ କ'ଣ କେମିତି ହେଇଛି। ଉଡ଼ି ଉଡ଼ା ଯାଇଥିଲା ଜିନିଷ ଗୁଡ଼ାକ, କପଡ଼ା ଫପଡ଼ା ଆଉ ପତର ସବୁ ଆସିକି ଡ୍ରେନ୍ ପୁରା ଚୋକ୍ ହେଇଯାଇଥିଲା। ତ ସେଟା ସଫା କରିକି ତାପରେ ପୂଜା ପାଠ ମୋର ସରିଗଲାଣି ଆଜି। ଆଉ ଏଇଟା ପଖାଳ ଡେ, ଯେହେତୁ ଆଜି ପଖାଳ ଦିବସ, ତ ଆମେ ପଖାଳ ମୁଁ କରିନି, କାହିଁକି ନା ସମସ୍ତଙ୍କ ଦେହ ବି ଭଲ ନାହିଁ। ଆଉ ତାପରେ ଆଜି ମୌସମ ପୁରା ବର୍ଷା ପାଗ ଭଳିଆ ହେଇଛି, ଇଚ୍ଛା ନାହିଁ ପଖାଳ ଖାଇବା ପାଇଁ। ତ ଏଇଟା କାକୁଡ଼ି ସାଲାଡ଼ କରିବା ପାଇଁ କାଟିଥିଲି, ଆଉ ସଜନା ଶାଗ, ଜାଇ ମୁଗ ଜାଇ ପଡ଼ିକି ହେଇଛି, ଲିମ୍ବ, ଭେଣ୍ଡି ଆଳୁ ଭଜା, ଡାଲି, ଭାତ, ଆମ୍ବ ଚଟଣି ଏଗୁଡ଼ା ହେଇଛି। ଏଇଟା ମେଡ଼ିସିନ ଭଳିଆ କାମ ଦେବ ଦେହକୁ, ଲିମ୍ବଟା, ଲିମ୍ବ ସନ୍ତୁଳା। ଆଉ ଏବେ ଏଇଟା ମୋ ଝିଅ ଖୁଆଇ ଦେଉଛି ତାକୁ। ସାନ ଖାଇବିନି କହୁଥିଲା ଯେ ବଡ଼ ଖୁଆଉଛି ସାନକୁ। ମାନେ ଦୁଇ ଭଉଣୀ ମାଡ଼ ଲାଗିବେ, ହେଲେ କି ତାଙ୍କର ପ୍ୟାର ଦେଖିକି ବି ଖୁସି ଲାଗିଯାଏ ଦୁଇ ଜଣ ଯାକ। ସେ ସାନ ଖାଉ ଯଦି ଖାଇବନି, ବଡ଼ ଖୁଆଇବ ତାକୁ ବସିକି। ଖୁଆଇଦେଲେ କିନ୍ତୁ ଖାଇଦିଏ ସବୁ। ତ ଦେଖନ୍ତୁ, ବହୁତ କେୟାର କରେ ସମସ୍ତଙ୍କର ସେ, ରିଙ୍ଗ ନେଚର୍ ତାର ଅଛି।
ବି ଗୁପଚୁପ ଖାଉଛି। ହୁଁ, ଗୁପଚୁପ ଖାଉଛୁ? ହୁଁ, ଦେଖ ହାତରେ କେମିତି ଧରିଛି ଆଉ ଖାଉଛି। ଖା ଖା ଆଲୋ, ଖା ଖା।
ଗୁପଚୁପ ଛାଣିଥିଲୁ ଆମେ। ଦେଖନ୍ତୁ ଆମର ଗୁପଚୁପ କେମିତି ସବୁ ପାମ୍ପିଡ଼ି ହେଇଯାଇଛି, ହେଲାନି ବିଲକୁଲ। ଯେଉଁ କିଣା ଗୁପଚୁପ ଯେଉଁ ମିଳୁଛି, ତ ତା ଦେହରେ ଆଳୁ ଚକଟା।
ଏଇଟା ପାମ୍ପଡ଼ ସାଙ୍ଗରେ ଆଳୁ ଚକଟା ଖାଇଲା ଭଳିଆ ଲାଗିବ ଏବେ।
ଏଇଟା କୋବି ଆଳୁ ଆଉ ପନିର ଆଉ ମଟର ତରକାରୀ ଆଉ ପୁରୀ କରିଥିଲି, ତ ରାବିଡ଼ି କାକୁ ଷ୍ଟୋର୍ କରିବି ବୋଲି ଛଡ଼େଇ ଦେଉଛି। ତରଭୁଜ ଆଣିଛନ୍ତି ତ ଏଇଟା ତରଭୁଜ ଆଉ ଯେଉଁ କଖାରୁ ଆଉ ପଇଡ଼ ଆଉ କାକୁଡ଼ି ଏମିତି ସବୁ ସାମାନ ବୋହିକି ଆସିଛନ୍ତି। ତ କେତେ ଗୁଡ଼ିଏ ତରଭୁଜ ଆଣିଛନ୍ତି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ପୁରା। ଆଜିର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କହିବେ, ଆଉ ଯଦି ଭଲ ଲାଗିଲା ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିବେ। ଭିଡ଼ିଓ ନଦେଲାକୁ କ'ଣ ହେଉଛି କି ୱାଚ୍ ଟାଇମ୍ ମୋର କଟିଗଲାଣି, ମାନେ 50% ମୋର କମିଯାଇଛି। ସେଇଥିପାଇଁ ମୁଁ 2 ଦିନର ଭିଡ଼ିଓ ଏଡ଼୍ କରିକି ଦେଇଦେଇଛି। ଇଏ ଗୋଟେ ସବୁବେଳେ ଠିକ୍ ଭାତ ଖାଇଲା ଟାଇମ୍ରେ, ରୁଟି ରାତିରେ ଖାଇଲା ଟାଇମ୍ରେ ଅନାର ଦୁଇଟା ଛଡ଼େଇକି ଦେଉଛନ୍ତି, ଖା। ବିରକ୍ତ ଲାଗିଲାଣି ଅନାର ଖାଇ ଖାଇ। ମୋତେ ଏକରେ ପସନ୍ଦ ନାହିଁ ଅନାର, ଡାଳିମ୍ବ।